ପରଲୋକରେ ବ୍ରଜରାଜନଗର ବିଧାୟକ କିଶୋର ମହାନ୍ତି ହୃଦଘାତରେ ଦେହାନ୍ତ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 63 ବର୍ଷ ହୋଇଥିଲା। ଝାରସୁଗୁଡ଼ାରୁ ତିନିଥର ବିଧାୟକ ଥିଲେ କିଶୋର ମହାନ୍ତି। 2019 ବିଧାନସଭା ନିର୍ବାଚନରେ ବ୍ରଜରାଜନଗର ଆସନରୁ ଆସିଥିଲେ ବିଧାନସଭା। ତାଙ୍କ ବିୟୋଗରେ ରାଜନୈତିକ ମହଲରେ ଗଭୀର ଶୋକ ପ୍ରକାଶ ପାଇଛି। ଶୋକ ବ୍ୟକ୍ତ କରିଛନ୍ତି ବହୁ ରାଜନେତା। ହସ୍ପିଟାଲରେ ବହୁ ବିଶିଷ୍ଟ ବ୍ୟକ୍ତି ଶେଷ ଦର୍ଶନ କରିଛନ୍ତି। ଶେଷ ଦର୍ଶନ ପାଇଁ ତାଙ୍କ ପାର୍ଥିବ ଶରୀରକୁ ମଙ୍ଗଳବଜାର ସ୍ଥିତ ଅଡିଟୋରିୟମରେ ସର୍ବସାଧାରଣଙ୍କ ଦର୍ଶନ ପାଇଁ ରଖାଯିବ। ପଶ୍ଚିମ ଓଡ଼ିଶାର ଜଣେ ଦକ୍ଷ ଓ ଟାଣୁଆ ନେତା ଥିଲେ କିଶୋର ମହାନ୍ତି। 1990ରେ ପ୍ରଥମ ଥର ଜନତା ଦଳ ଟିକେଟ୍ରେ ଝାରସୁଗୁଡ଼ାରୁ ବିଧାୟକ ହୋଇଥିଲେ। ପରେ 2000ରୁ 2009 ଯାଏ କ୍ରମାଗତ ଦୁଇଥର ଝାରସୁଗୁଡ଼ାରୁ ବିଜେଡି ଟିକେଟ୍ରେ ନିର୍ବାଚନ ଜିତି ଆସିଥିଲେ ବିଧାନସଭା। 2004ରୁ 2008 ଯାଏ ସରକାରୀ ଦଳ ମୁଖ୍ୟ ସଚେତକ ଭାବରେ ଦାୟିତ୍ୱ ନିର୍ବାହ କରିଥିଲେ। 2008 ଅଗଷ୍ଟରୁ 2009 ମେ ଯାଏ ବିଧାନସଭାର ବାଚସ୍ପତି ଥିଲେ। 2009ରୁ 2012 ଯାଏ କିଶୋର ମହାନ୍ତି ଯାଇଥିଲେ ରାଜ୍ୟସଭା। ଏଥିସହିତ ସେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ଥିଲେ।
ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ମାନ୍ୟବର ବିଧାୟକ, ସ୍ୱର୍ଗତ ବିଧାୟକଙ୍କର ସମ୍ମାନାର୍ଥେ ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଗାର୍ଡ ଅଫ୍ ଅନର ମଧ୍ୟ ପ୍ରଦର୍ଶନ କରାଯିବ ଏବଂ ସର୍ବସାଧାରଣଙ୍କ ଦର୍ଶନ ପାଇଁ ମଧ୍ୟ ଆମେ ବ୍ୟବସ୍ଥା କରୁଛୁ। ଅଡିଟୋରିୟମ ଠାରେ ତାଙ୍କର ଦେହକୁ ରଖାଯିବ, ଶରୀରକୁ ରଖାଯିବ, ସେଠି ସର୍ବସାଧାରଣ ଦର୍ଶନ କରିପାରିବେ। କେବଳ କୋଭିଡ ନିୟମକୁ ପାଳନ କରିବା ପାଇଁ ଆମେ କୌଣସି ଶୋଭାଯାତ୍ରା ଅନୁମତି ଦେଉନାହୁଁ। ତେବେ ବ୍ରଜରାଜନଗର ତାଙ୍କର କନଷ୍ଟିଚୁଏନ୍ସି ହୋଇଥିବାରୁ ସେ କେବଳ ଯାଇକରି ସେଠୁ ବୁଲିକରି ଆସିବେ, କୌଣସି ଶୋଭାଯାତ୍ରା କରାଯିବ ନାହିଁ।
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ ଯୋଡ଼ି ହେଉଛନ୍ତି। ସନ୍ତୋଷ, ନିହାତି ଭାବରେ ଇଏ ଦୁଃଖଦ ଖବର ଗତକାଲିଠୁ ଏବଂ ପୁରା ରାଜନୈତିକ ମହଲ କଥା ଯଦି କହିବା, କିଶୋର ମହାନ୍ତିଙ୍କ ବିୟୋଗରେ ସମସ୍ତେ ଶୋକ ପ୍ରକାଶ କରିଛନ୍ତି। ବରିଷ୍ଠ ନେତା ତଥା ମନ୍ତ୍ରୀଙ୍କ କଥା କହିବା।
ନିଶ୍ଚିତ ଭାବେ, ନିହାତି ଭାବେ ଏକ ଦୁଃଖଦ ଘଟଣା। ଗତକାଲିଠାରୁ ବର୍ତ୍ତମାନ ଝାରସୁଗୁଡ଼ାରେ ଶୋକର ଛାୟା ଖେଳିଯାଇଛି। ଏହାକୁ ନେଇ ଆଜି ଝାରସୁଗୁଡ଼ାରେ ସ୍ୱତଃସ୍ଫୂର୍ତ୍ତ ଭାବରେ ପ୍ରଭୂତ ଭାବରେ ବସ୍, ଝାରସୁଗୁଡ଼ା ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ ବସ୍ ଚଳାଚଳକୁ ବନ୍ଦ କରାଯାଇଛି ଏବଂ ଚାମ୍ବର ଅଫ କମର୍ସ ପକ୍ଷରୁ ଦୋକାନ ବଜାର ମଧ୍ୟ ବନ୍ଦ କରାଯାଇଛି। ତେବେ ନିଶ୍ଚିତ ଭାବେ ଦେଖିବାକୁ ଗଲେ ଗୋଟିଏ ଶୋକର ଛାୟା ଖେଳିଛି, କାରଣ ଝାରସୁଗୁଡ଼ା ଜିଲ୍ଲାରେ ଏଇ ଯୋଉ ରହିଛି କିଶୋର ମହାନ୍ତିଙ୍କର ବହୁତ ଅବଦାନ ରହିଥିଲା। ଝାରସୁଗୁଡ଼ା ଜିଲ୍ଲାକୁ ତିଆରି କରିବାରେ, ତାକୁ ଝାରସୁଗୁଡ଼ା ଜିଲ୍ଲାକୁ ଗଠନ କରିବାରେ ଏକ ପ୍ରମୁଖ ଭୂମିକା ମଧ୍ୟ ଗ୍ରହଣ କରିଥିଲେ। ଯଦି ଆଜିର କାର୍ଯ୍ୟକ୍ରମ ସୂଚନା ଆମେ ପାଖରେ ଯାହା ପହଞ୍ଚିଛି, ଆଜି ପ୍ରାୟ 8ଟାରେ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ ତାଙ୍କର ରହିଥିଲା। ସେଥିପାଇଁ ତାଙ୍କର ଦର୍ଶନ କରିବା ପାଇଁ, ସେଇ ଅଞ୍ଚଳର ବାସୀଙ୍କ ପାଇଁ ଦର୍ଶନ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ଗାନ୍ଧୀ ଛକ ଠାରେ ଥିବା ନୂଆଡିହି ଠାରେ ସେଠି ଏକ ଶେଷ ଦର୍ଶନର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଯେଉଁଭଳି ଭାବରେ ଜିଲ୍ଲାପାଳ କହୁଥିଲେ, କୋଭିଡ ନିୟମକୁ ମାନି ଶୋଭାଯାତ୍ରାର ଆୟୋଜନ କରାଯାଉ ନାହିଁ, ଲୋକଙ୍କ ଦର୍ଶନ ପାଇଁ ସେଠି ଗୋଟେ ବ୍ୟବସ୍ଥା କରାଯିବ। ତାପରେ ଝାରସୁଗୁଡ଼ା ର ମଙ୍ଗଳ ବଜାର ସ୍ଥିତ ଅଡିଟୋରିୟମ ଠାରେ ମଧ୍ୟ ଏକ ଝାରସୁଗୁଡ଼ା ବାସୀ, ଜିଲ୍ଲାବାସୀଙ୍କ ପାଇଁ ଏକ ବ୍ୟବସ୍ଥା ମଧ୍ୟ କରାଯିବ। ଯୋଉ ପାର୍ଥିବ ଶରୀର ରହିଛି ତାଙ୍କର, ତାହା ସକାଳ 9ଟାରୁ ତାଙ୍କ ଶନି ମନ୍ଦିର ଛକ ଦେଇ ମୁଖ୍ୟ ମାର୍ଗରେ ବେହେରାମାଲ, କିଷାନ ଛକ, ବ୍ରଜରା ଦେଇ, କିଷାନ ଛକ ଦେଇ ବେହେରାମାଲ ସହର ମୁଖ୍ୟ ରାସ୍ତା ଦେଇ ମଙ୍ଗଳ ବଜାର ସ୍ଥିତ ବିଜେଡି କାର୍ଯ୍ୟାଳୟରେ ମଧ୍ୟ କିଛି ସମୟ ରଖାଯିବା ପରେ ଅଡିଟୋରିୟମକୁ ନିଆଯିବ। ସେଠାରେ ସର୍ବସାଧାରଣ ଦର୍ଶନ କରିପାରିବେ। ପ୍ରାୟ 3 ଘଣ୍ଟା ସମୟରେ ଶନି ମନ୍ଦିର ଦେଇ ମୁଖ୍ୟ ରାସ୍ତାରେ ଯାଇଥିବା ପୁରୁଣା ବସ୍ତି ଦେଇ ଝାଡ଼େଶ୍ୱର ମନ୍ଦିରରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ ବୋଲି ଯାହା ସୂଚନା ରହିଛି ଏପର୍ଯ୍ୟନ୍ତ। ଏବଂ ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ଗତକାଲି ରାତିଠାରୁ ମନ୍ତ୍ରୀ ସୁଶାନ୍ତ ସିଂ ମଧ୍ୟ ଆସିଥିଲେ ଏବଂ ଝାରସୁଗୁଡ଼ା ଆମର ଯୋଉ ରହିଛନ୍ତି ନବକିଶୋର ଦାସ ସ୍ୱାସ୍ଥ୍ୟ ମନ୍ତ୍ରୀ, ସେ ମଧ୍ୟ ରହିଥିଲେ। ଏବଂ ଯୋଉଭଳି ଭାବରେ କଣ କେମିତି ସୁରୁଖୁରୁରେ କାର୍ଯ୍ୟ ହେଇପାରିବ, କୋଭିଡ ନିୟମକୁ କିଭଳି ପାଳନ କରାଯାଇପାରିବ, ତା ପ୍ରତି ମଧ୍ୟ ଦୃଷ୍ଟି ଦିଆଯାଉଛି।
ବିଲକୁଲ, ନିହାତି ଭାବରେ ସବୁ ଶୋକାକୁଳ ପରିବେଶ ସ୍ଥାନୀୟ ଅଞ୍ଚଳରେ ଆମେ କହିପାରିବା ଏବଂ ଶେଷ ଦର୍ଶନ ପାଇଁ ଅନେକ ବରିଷ୍ଠ ବ୍ୟକ୍ତି, ବିଶିଷ୍ଟ ବ୍ୟକ୍ତିବିଶେଷ, ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ସେଠାରେ ପହଞ୍ଚିଛନ୍ତି। କିଶୋର ମହାନ୍ତିଙ୍କର ଗତକାଲି ହୃଦଘାତରେ ମୃତ୍ୟୁ ହୋଇଥିଲା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ ଆମ ସହିତ ବିସ୍ତୃତ ସୂଚନାରେ ଏ ସମ୍ପର୍କରେ ରହିଥିଲେ।